ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଧାକୁଲେଇ ପିଠ। ଚାଲନ୍ତୁ ଯିବା, ଟିକେ ଭିତର ଆଡ଼େ ଟିକେ ବୁଲି ଆସିବା, ଆମେ ତ ଯାଇନେ କେବେ। Hello friends, good morning, welcome back to my channel Anilam blog. ଧଇଁ ସଇଁ ହେଇଗଲେଣି ସାଇକେଲ ଚଲେଇ ଚଲେଇ। ଓ ସକାଳ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ।
ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ ଧାକୁଲେଇ ପିଠ।
ବାପରେ, କେତେ ବଡ଼ ହେଇଛନ୍ତି! ମିନିମମ୍ 25-30 ଫୁଟ ହେବେ ଆଉ। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ ପୁରା। ଶ୍ରାବଣ ମାସ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଛତ୍ର ବଜାରରେ। ଛତ୍ର ବଜାର ଆଗକୁ ଟିକେ ଯିବା, ଟିକେ କଥା ହେଇକି ଆମେ ଜଣଙ୍କ ସହିତ ଆସିବା। ଚାଲନ୍ତୁ ଯିବା, ଜଣଙ୍କୁ ଦେଖା କରିବା। ଆଇଲୁ ବୁଲିବା ଲାଗି? ହଉ, ସରିନି।
ମୁଁ ଆସୁଛି 11ଟାରେ ଆସୁଛି, ଯାଉଛି 8ଟାରେ।
ହଁ, ଆଇସ୍କ୍ରିମ୍ ଖାଇବୁ? ତୁ କଣ ଆଇସ୍କ୍ରିମ୍ ନା ଗୁପଚୁପ ଖାଇବୁ? ହଁ, ଗୁପଚୁପ ଖାଇନି।
ଆଗ ଆଇସ୍କ୍ରିମଟେ ଖାଇ ନେବା, ତାପରେ ଗୁପଚୁପ ଖାଇବା। ଆଉ ଦେଖ, କୋଉ ଆଇସ୍କ୍ରିମ୍ କିଏ ଖାଇବ।
ଆଣେ ହଁ।
ତମେ ଆସିବାର ଥିଲା।
ଗୁପଚୁପ ଏଟା ପୁରା ପିଓର ଭେଜ। ପୂଜା, ଭଲ ଲାଗୁଛି? ଭାଇ ଆମର ଆସି ପହଞ୍ଚିଗଲେ ଏବେ। ଭାଉଜଙ୍କୁ ଆଣିନାହାନ୍ତି, ଏକା ପଳେଇ ଆସିଛନ୍ତି ଦେଖା କରିବାକୁ। ଜମ ଆଜି ଫାର୍ଷ୍ଟ ଟାଇମ୍ ଖୁସି ଅଛ? ବହୁତ ଖୁସି।
Thank you.
ଦେଖୁଛ, ଆମେ ପରଫେକ୍ଟ ଟାଇମ୍ରେ ଆସିଛି। ଦେଖ ସନସେଟ୍। ୱାଓ ୱାଓ ୱାଓ।
ଗାଧେଇବା ଚାଲ, ନଈରେ ଗାଧେଇବା।
ହଁ, ନଈରେ ଗାଧେ।
ଝାଡ଼ା ଯାଉଛି।
ଏଇ ଆମର ଯୋଉ
ଇଏ ଆମର ଜୋବ୍ରା, ଇଏ ଆମର କଟକ, ଇଏ ଆମର ଲଭର୍ସ ପଏଣ୍ଟ। ବହୁତ ବଢ଼ିଆ ଲାଗୁଛି।
ଦେଖୁଛ, ଏଇଠି ମାଛ ସବୁ ଦଉଛନ୍ତି ଫ୍ରିରେ।
କଟକର ଭାଇ ଭଉଣୀମାନେ ତ ସମସ୍ତେ ବୁଲି ସାରିଥିବେ ଏ ଜାଗାଟି, କାହିଁକିନା ତାଙ୍କ ଜାଗା।
ଯିବା ଦେଖିବା। ଫାଇନାଲି ବୁଲାବୁଲି କାମ ସରିଯାଇଛି। ଏବେ ଆମେ ଲଭର୍ସ ପଏଣ୍ଟରୁ ଏବେ ବାହାରିଲୁ। ଯିବା, ଚାଲନ୍ତୁ ଯିବା। ଆଉ କଟକ ଟିକେ ବୁଲି ଆସିଲୁ, ବୁଲିକି ଯାଉଛୁ। ଆମ ବସ୍, ମୋ ବସ୍ ନାହିଁ ଆଉ, ଆମ ବସ୍ ହେଇଯାଇଛି। ଗୁପଚୁପ୍ ଷ୍ଟଲ୍ ବନ୍ଦ, ସବୁ ପଳେଇଲେଣି, ଅନ୍ଧାର ବି ହେଇ ଆସିଲାଣି। ଆମେ ଯିବା, ବାହାରି ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଛତ୍ର ବଜାର ହାଟରେ, କଟକରେ। ଯିବା, ଦେଖିବା ରେଟ୍ କ'ଣ କେମିତି ସବୁ ଅଛି।
କଟକ ଛତ୍ର ବଜାରରେ ତ ରେଟ୍ ଯାହାହେଲେ ବହୁତ ଭଲ ଥିବ।
ରେଟ୍ରେ ଥିବ। କୋବି କେତେ ଭାଇ? କୋବି କେତେ ଲେଖା ଭାଇ? ଏଇଟା 40, ଏଇଟା 30।
50 50।
ଆଚ୍ଛା, 40
କୋବି 40-50, ଯାହାହେଲେ ବି ଗୋଟେ ନେଇକି ଯିବା।
ଗୋଟେ ଆଣୁନ, ଗୋଟେ ନେଇଯିବା।
ନେବା, ନେଇଗଲା ଲାଷ୍ଟ ମୁଣ୍ଡରେ ନେବା ଭାଇ। ବୋହି ଥରେ
ନବା।
60-70, ଧଳା କଳା ପୁରା ଧଡ଼ା ହିସାବ।
ଗୋଟେ ଦେଇଦେବେ କିଲେ, ଗୋଟେ ଦେଢ଼ ଅଧ କିଲୋ ଗୋଟେ କରିଦେବେ।
ଅଧ କିଲୋ ଗୋଟେ ପ୍ୟାକିଂ କରିବେ ଆଉ ଗୋଟେ କିଲୋ ପ୍ୟାକିଂ କରିବେ।
ଏ ପୋଟଳଟା ଆଉ।
ଏଇଠି ଭାଇଙ୍କ ପାଖରେ ପୋଟଳ କିଲୋ 50, ବାଇଗଣ ଦେଢ଼ କିଲୋ 50। ଏଇଠି ନେଇଯିବା ଭାଇଙ୍କ ପାଖରୁ।
50। ପୋଟଳ କେତେ ହେଲା ଆମର? 80 ଟଙ୍କା। ଫୋନ୍ ପେ କରିବ ସେଇ?
ହୁଁ।
ଛତ୍ରବଜାର ହାଟରୁ ଆସିଗଲା ଆମର ଫୁଲକୋବି, କଟାକଟି ଏବେ ଚାଲିଛି। ରେଡି, ଏବେ ଖାଇବା କୋବି। କୋବି ଗୋଟାକ 50 ଟଙ୍କା।